ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଏଇଟା ଦେଖିପାରୁଥିବେ ଆମ ମନ୍ଦିର, ଶିବ ମନ୍ଦିର। ଏଇଟା ହେଉଛି ବଳପୁର ନୋଡାଲ ଉଚ୍ଚ ବିଦ୍ୟାଳୟ, ମାନେ ଆମ ସ୍କୁଲ, ମୁଁ ଯେଉଁଠିକି ଦଶମ ପର୍ଯ୍ୟନ୍ତ ପଢ଼ିଥିଲି ଏଇଠି। ତ ମୁଁ ଆଜି ସ୍କୁଲକୁ ଆସିବାର ରିଜନ୍ ହେଉଛି, ଆଜି ହେଉଛି ଗଣେଶ ପୂଜା। ତ ପୁଷ୍ପାଞ୍ଜଳି ଦେବା ପାଇଁ ମୋ ବୋଉ ମୋତେ କଲ୍ କରିଥିଲେ, ତ ସେଥିପାଇଁ ଆସିଛି। ମୁଁ ଆଉ ଭିଡ଼ିଓ ବନେଇ ପାରିନି, ତ ଏଠି ଭିଡ଼ିଓ ବନାଉଛି, ଆପଣମାନେ ଦେଖିନିଅନ୍ତୁ। ଏଇଟା ହେଉଛି ଅଙ୍ଗନବାଡ଼ି କେନ୍ଦ୍ର, ଏଇଟା ହେଉଛି ସ୍କୁଲଟା, ଦେଖିପାରୁଥିବେ।
ଏଠି ପିଲାମାନେ ଏବେ ୱେଟିଂ କରିଛନ୍ତି ପୁଷ୍ପାଞ୍ଜଳି ଦେବା ପାଇଁ। ଆଉ ମୁଁ ଆଗକୁ ଆସିଥିଲି, ତ ମୋ ଗାଡ଼ିଟା ଏଠି ଥୁଆ ହେଇଛି। ମୁଁ ଏବେ ଅପେକ୍ଷାରେ ଅଛୁ ଭାଇନାଙ୍କର। ଏବେ ଚୁଡ଼ା ଘଷା ହେଇକି ଥୁଆ ହେଇଯାଇଛି, ସବୁ ପ୍ରସ୍ତୁତ ହେଇଯାଇଛି। ଗଣେଶଙ୍କ ମୁହଁ ଏବେ ଖୋଲା ହେଇନି। ଆଉ ମୁଁ ଏବେ ଏଠି ଚେୟାରରେ ବସିଛି ମ୍ୟାଡ଼ାମଙ୍କ ଭଳି। ବଡ଼ ବୋଉ ଏଠି ଅଛନ୍ତି, ସବୁ ପ୍ରସ୍ତୁତ କରୁଛନ୍ତି ଜିନିଷପତ୍ର। ତ ଭାଇନା ଆସିଲେ ଦେଖାଉଛି ଆପଣମାନଙ୍କୁ। ଏଠି ପିଲାମାନେ ଅଛନ୍ତି ଅପେକ୍ଷାରେ। ଭାଇନା ଏବେ ଆସିଲେଣି ହେରି, ଦେଖନ୍ତୁ। ଚାଲୁନ ଭିତରକୁ। ଏବେ ପଢ଼ା ସରିଲାଣି, ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ଉଠଉଛି। କ'ଣ କହିଲେ? ଦେଖିପାରୁଥିବେ କେତେ ଛୋଟ ଛୋଟ ପିଲାମାନେ ଏଠି ବସିଛନ୍ତି। ଛୋଟ ପିଲାମାନଙ୍କ ସହିତ ମିଶିକି କୌଣସି ଗୋଟେ କାମ କରିବାରେ ବହୁତ ମଜା ଲାଗେ। ତ ସେଥିପାଇଁ ମୁଁ ଆଜି ଅଙ୍ଗନବାଡ଼ି ଆସିଛି ଏଠି। ବଡ଼ ମୋତେ କଲ୍ କରିଥିଲେ କି ଶୀଘ୍ର ଆସେ, ପହଞ୍ଚିବା। ତ ମୁଁ ଆସିଥିଲି ଏଠି ଆଜି। ଛୋଟ ପିଲାଙ୍କ ସହିତ ମିଶିକି କାମ କରିବାରେ ବହୁତ ମଜା ଲାଗିବ। ଫଟୋ ସୁଟ୍ ଚାଲିଥିଲା ବଡ଼ ବୋଉଙ୍କର, ସମସ୍ତଙ୍କର। ଏବେ ଆସିଛନ୍ତି ଏଠି ପୁରା ପେଣ୍ଟିଂ ହେଇକି, ଦେଖିପାରୁଥିବେ ଲୋକମାନେ।
ଓಂ ଅଗ୍ନୟେ ସ୍ୱାହା ଉପାଗାରಂ। ଓಂ ଅଗ୍ନୟେ ସ୍ୱାହା ପଶ୍ଚିମାଗାରಂ। ଓಂ ଅଗ୍ନୟେ ସ୍ୱାହା ଚାରିଦିଗାୟ। ଓಂ ଭଗବତ ବାସୁଦେବାୟ ସ୍ୱାହା। ଓಂ ହରିସଦେବାୟ।
ଖଡ଼େଇ ଛୁଆଁ ବିଧି। ତ ଏଠି ଖଡ଼େଇ ଛୁଆଁ ହେଉଛି ଗୋଟେ ଛୋଟ ପିଲାଟାର ପ୍ରଥମ ପାଠ ପଢ଼ାରୁ ସେ ଗଣେଶ ଭଗବାନଙ୍କୁ ଡାକି ଖଡ଼େଇ ଛୁଉଁଛି।
ପ୍ରଭୁ ଗଣେଶ ଭଗବାନଙ୍କର ପାଠ
Wow, that's a nice moment. Wow. ବଡ଼, ମୁଁ ଛୁଇଁବି ଖଡ଼ି। ବଡ଼, ମୋର ପାଠ ପଢ଼ା ହଉନି, ଖଡ଼ି ଛୁଇଁବି। ମୁଁ କହିଲି ମୋର ପାଠ ପଢ଼ା ହଉନି, ଖଡ଼ି ଛୁଇଁବି ମୁଁ।
ବ୍ରହ୍ମା ବ୍ରହ୍ମା
ହଁ, ଆଗକୁ ଗଲେ।
ମହେଶ୍ୱର ମହେଶ୍ୱର।
ୱାଓ, ଜିରୋ, ଶୂନ୍ୟ। ଶୂନ୍ୟରୁ ହିଁ ଆରମ୍ଭ ହୁଏ ନା, ତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସବୁ କିଛି ବିନ୍ଦୁରୁ ହିଁ ଆରମ୍ଭ। ହଁ।
ବିନୁଆ ଆରମ୍ଭ ହେଇଗଲି ବା।
ଟିକେ
ଏପଟକୁ।
ଓଡ଼ିଆ ମୁଣ୍ଡ ଲଗା। ନମ ଗଣେଶ ବିଘ୍ନେଶ
ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତୟେ।
ଗିରିଜାନନ୍ଦନ ପ୍ରଭୁ ବିନାଶାୟ ଗଣାଧିପତୟେ ନମ। ବାକ୍ୟ ଦେବୀ ନମସ୍ତୁତେ।
ବାକ୍ୟ ଦେବୀ ନମସ୍ତେ।
ବାଡ଼ା। ହଁ, ଥାଉ, ରଖିଦେ ସେଇଠି। ଆଉ ଥରେ ବା।
ଗାଇସ୍, ଏବେ ପୂଜା ସରିଯାଇଛି, ପୁଷ୍ପାଞ୍ଜଳି ଦେବା। ଏଠି ଦିଦି ପୁରା କାମରେ ବ୍ୟସ୍ତ। ଜଣେ ଦିଦି ସିନ୍ଦୁର ଲଗାଉଛନ୍ତି ଛୁଆମାନଙ୍କୁ, ଆଉ ଜଣେ ଦିଦି ଭୋଗ ବଣ୍ଟନରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ଆଉ ଏଠି ସୋମୁ ଅଛି, ତ ଆସିଲାରୁ ମୁଁ ଟିକେ ଭିଡ଼ିଓ କରିବା ସାହାଯ୍ୟ କଲା, thank you. ତ ଦେଖିପାରୁଥିବେ ପିଲାମାନଙ୍କୁ।
ଏବେ ସରିଯାଇଛି ସବୁ କିଛି। ଆରେ, ସେମାନେ ସବୁ କୁଆଡ଼େ ଗଲେ? ଏବେ ଏଠି ସ୍କୁଲ ପିଲା ଏଠି କ'ଣ ଡିଜେ ଫିଜେ ବଜେଇବେ ବୋଧେ। ସେଥିପାଇଁ ଏବେ ପୁରା ବ୍ୟସ୍ତ। ବର୍ଷା ଆସିଲାଣି ଗାଇସ୍, ଦେଖିପାରୁଥିବେ କେତେ ବର୍ଷା ଆସିଲାଣି। ନୁହେଁ, ବର୍ଷା ବି ହେଲାଣି। ମୁଁ ଟିକେ ଭୁଲ ଭାଲ କହିଦେଉଛି ମଝିରେ ମଝିରେ। ହଁ, ଯାଉଛି। ଏ ସେପଟକୁ ଚାଲ ରେ, ସେପଟକୁ। ସେପଟ ଅଙ୍ଗନବାଡ଼ି ଚାଲ। बारिश हुई जोर से। ତ ଗାଇସ୍, ଏବେ ସରିଯାଇଛି, ଏବେ ଖାଲି ଫଟୋ ସୁଟ୍ ହବ। ଏଥର ଫଟୋ ଉଠେଇ ଏଥର। ହଁ, ଆସ। ହଁ, ମୁଁ ଖାଇନି ବା ଭୋଗ ଟିକେ। ମୋତେ ଅଳ୍ପ ଦିନ, ମୁଁ ଅଳ୍ପ କରେ। ହଁ, ଏଠି ଦେଖିପାରୁଥିବେ ସୁଡ଼ୁ ପୁରା ଡିଜେ। ସୁଡ଼ୁ, କ'ଣ ହବ କିରେ? ହେଇ ସୁଡ଼ୁ, ହୋଇ ସୁଡ଼ୁ, କ'ଣ ହବ କିରେ ଏଠି?
ଗଣେଶ ପୂଜା।
ଗଣେଶ ପୂଜା ହଉଛି, ମୁଁ ଜାଣିନି। ଏଠି କ'ଣ କରୁଛ ସମସ୍ତେ? କ'ଣ କରୁଛ କହୁନ ଟିକେ?
ଡିଜେ ବାଜିବ ପୁରା।
ଡିଜେ ବାଜିବ, ନାଚଟା ହବ ତାହେଲେ ଗଣେଶ ପୂଜାରେ। ଗଣେଶ ପୂଜାରେ ଗଣେଶ କହନ୍ତି ନାଚିବାକୁ। ଆଁ, ଆଉ ଇଏ ଦେଖ, ଦେଖ, ତମର ମ୍ୟାମ୍ କିରେ ସେମାନେ ସବୁ ଏଠି ଯୋଉ ମ୍ୟାମ୍ କି ମୋର?
ଭୋକ ହଉନି।
ହଁ।
ସେଠି ଠିଆ ହେଇଛନ୍ତି ତା ଉପରେ।
ଆକ୍ଚୁଆଲି ମୁଁ ଏଇଟା ହେଉଛି ଆମ ସ୍କୁଲ, ଏଠି ହେଉଛି ଅଙ୍ଗନବାଡ଼ି। ମୁଁ ଆସିଥିଲି ବ୍ଲଗ୍ସ ବନେଇବା ପାଇଁକା। ବଡ଼ ବୋଉ କଲ୍ କରିଥିଲେ କି ଆସେ, ଭିଡ଼ିଓ ବନେଇବୁ, ଟିକେ ଫଟୋ ଉଠେଇବୁ, ତାପରେ ପୁଷ୍ପାଞ୍ଜଳି ଦେଇକି ଯିବୁ। ଆଉ ଏଠି ସୁଡ଼ୁ ଆସିଛି, ଆସିକି ଡିଜେ ବଜେଇବ ବୋଲି ତାଙ୍କ ସ୍କୁଲରେ। ଏଠି ତାଙ୍କ ସାଙ୍ଗସାଥି ଅଛନ୍ତି, ଡିଜେ ବଜେଇବେ, ନାଚିବେ। ଆଉ ଏଠି ମ୍ୟାମ୍ ଅଛନ୍ତି ସ୍କୁଲର, ମାନେ ନୂଆ ମ୍ୟାମ୍ ଗୁଡ଼ାକ ଆମକୁ ଯାଇକି ଚିହ୍ନି ନାହାନ୍ତି। ଆଉ ବାକି ସାର୍ ମାନେ ଅଛନ୍ତି, ଯିଏ ଟିକେ ଲାଜ ଲାଗୁଛି ଆକ୍ଚୁଆଲି। ଆଉ କେତେ ଦିନ ପରେ ସ୍କୁଲ ମ୍ୟାମ୍ କିରେ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋତେ ଲାଜ ଲାଗୁଛି, ସେଥିପାଇଁ ମୁଁ ସ୍କୁଲକୁ ଯାଉନି। ନଗଲେ ନହେଲେ ଗଲେ କେହି କିଛି କହିବେନି। ଇଏ କିଏ ଗୋଟେ ଲୁଚି ଯାଉଛି, ଭିଡ଼ିଓ ହବନି ବୋଲି ତାର ତୋ ସାଙ୍ଗରେ। ହଉ, ତମେ ବଜାଅ, ନାଚ ଗୀତ କର। ବଡ଼ ବୋଉ, ବଡ଼ ବୋଉ, ମୁଁ ଏଥର ଆସୁଛି ତାହେଲେ, ଯାଉଛି। ହଁ, ଏଠି ଏବେ ସବୁ ସରିଗଲା, ମୁଁ ଯାଉଛି ଏବେ ବାହାରିବି, ଘରକୁ ଯାଉଛି ଯିବି। ବର୍ଷା ଆସିଲାଣି, ପୁଣି ଅସୁବିଧା ହେଇଯିବ ବର୍ଷା ହେଲେ, ମାନେ ଯାଇପାରିବିନି। ପାଖରେ ଏଇଠି ଘର। ଆରେ ରାହୁଲ, ତୁ କ'ଣ ଏଠି ଲୁଚି ଯାଉଛୁ? ହଁ, ହଉ, ମୁଁ ଯାଉଛି। ମୋରି ବା ଗାଡ଼ି ନେଇକି ଆସିଥିଲି। କ'ଣ କହିଲ? ଗାଇସ୍, ଦେଖିପାରୁଥିବେ ଏବେ ବର୍ଷା ହେଉଛି ପ୍ରବଳ, ଆଉ ମୁଁ ଯାଇପାରିଲିନି ବର୍ଷା ଯୋଗୁଁ। ଅକେଜନରେ ଭାଗିଦାର ହେଲି ତ ମୋତେ ବହୁତ ଭଲ ଲାଗିଲା ହେଲେ। ତ ଗାଇସ୍, ସେମିତିକି ଆପଣମାନଙ୍କୁ ସମସ୍ତଙ୍କୁ କହୁଥିଲି, ଯେଉଁ କହୁଥିଲି କିଛି ଗୋଟେ ହେଲେ କହି ରଖିଥିଲି, ସେଇଟାର ହେଲେ ସେମିତି କିଛି ନାହିଁ। ଯାଇଥିଲି ଯେଉଁଠିକି ପୂଜା ହେଉଥିଲା, ଆଜି ଗଣେଶ ପୂଜା ହେଉଥିଲା, ସେ ଜାଗାକୁ ଯାଇଥିଲି, ମାନେ ମୋ ବଡ଼ ବୋଉଙ୍କ ଅଙ୍ଗନବାଡ଼ି କେନ୍ଦ୍ର ସେଇଟା ଯାଇଥିଲି। ତ ସେଠି ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା କି ସେଠି ଆମର ଯେଉଁ ଆଜି ରୋଷେଇବାସ ହେଇଥିଲା, ଯାହା ବି ଠାକୁରଙ୍କ ପାଇଁ ଭୋଗ ଆସିଥିଲା, ଚୁଡ଼ା ଫୁଡ଼ା ହେଇଥିଲା କି ଯାହା ବି ହେଇଥିଲା, ଭଗବାନ ଠାକୁରଙ୍କ ମୂର୍ତ୍ତି ଆସିଥିଲା, ଯାହା ହେଇଥିଲା, ଯେମିତିକି ସବୁ ଅଙ୍ଗନବାଡ଼ିରେ କି ସବୁ ବିଦ୍ୟାଳୟମାନଙ୍କରେ ପଇସା ଆଦାୟ କରିକି, ଚାନ୍ଦା ଆଦାୟ କରିକି ଏମିତି କରନ୍ତି ମିଶି ମାସିକି, ସେମିତି କିନ୍ତୁ ହେଇନଥିଲା ସେଠି। ସିଏ ନିଜ ହାତରୁ ସବୁ କିଛି ଆଣିଥିଲେ, ସବୁ କିଛି ଆରେଞ୍ଜମେଣ୍ଟ କରିଥିଲେ ନିଜ ହାତରୁ। ତ ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବା ପାଇଁ ଘରେ ଆସି ପୁଣି ଭିଡ଼ିଓ ବନେଇଛି। ତ ସେଠି ଗହଳି ଥିଲା ତ କହିହେଲାନି। ତାପରେ ବର୍ଷା ଦେଖୁଥିଲେ ତ ଆପଣ, କେଉଁ ଟାଇପ୍ର ବର୍ଷା ହେଉଥିଲା ଏମିତି। ତାପରେ ସେ ଯେତେବେଳେ ଜଣେ ଦକ୍ଷିଣା ଆଣି, ଜଣେ ଆଣିକି କହିଲେ କି ଦିଦି ରଖନ୍ତୁ, ଚାନ୍ଦା କେତେ ହେଇଛି ଆଜି ପିଲାମାନଙ୍କର କହିଲେ। ସିଏ କହିଲେ ନା ନା, ଚାନ୍ଦା ସେମିତି କିଛି ହେଇନି, ଆଉ ଆପଣ ଯଦି ବ୍ରାହ୍ମଣଙ୍କୁ ଯଦି ଆପଣ ଦକ୍ଷିଣା ଦିଅନ୍ତୁ 10 ଟଙ୍କାଟେ, ଆପଣଙ୍କର ଭୋଗ ପୂଜା ହେବ ବୋଲି, ତ ଦେଲେ ଚଳିବ, ସେଇଟା ଅଲଗା କଥା, ଏମିତି କହିଲେ। ଖୁସି ଲାଗିଲା ବହୁତ ସେଇଟା ଦେଖିକି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ଆଉ କ'ଣ, ଆଉ ଆଜି ଗଣେଶ ଚତୁର୍ଥୀ ଯେହେତୁ, ମୁଁ ଆପଣମାନଙ୍କୁ ପୁଣି ଥରେ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। Happy Ganesh Puja to all of you. Then କ'ଣ, ଗଣେଶ ଭଗବାନ ଯେହେତୁ ବିଘ୍ନହର୍ତ୍ତା ରୂପେ ପୂଜା ପାଆନ୍ତି, ତ ଆପଣମାନଙ୍କର ସମସ୍ତ ବିଘ୍ନକୁ ସେ ଦୂର କରନ୍ତୁ, ସେଇଟା ହେଉଛି ମୋର କାମନା ପ୍ରଭୁଙ୍କ ପାଖରେ। ତ ଆଉ କ'ଣ କହିବି? ଜୟ ଗଣେଶ।
Jay Jagannath. Good night all of you, bye bye.